ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଫରେଷ୍ଟ ଗାର୍ଡ ଜବ୍ର ଫୁଲ୍ ଡିଟେଲ୍ସ। ଠିକ୍ ଅଛି, କାରଣ ଆପଣ ଜାଣିଥିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଯେଉଁ ବାହାରିଛି ତିନିଟା ଅଙ୍କ, ତା ଭିତରୁ ସବୁତକ ଅଧିକ ପୋଷ୍ଟ ହେଉଛି ଫରେଷ୍ଟ ଗାର୍ଡରେ। ଠିକ୍ ଅଛି, କାରଣ ଓଡ଼ିଶାରେ ବହୁତ ପିଲା 10th pass job ପକାଇଛନ୍ତି, ଯେଉଁଟାକି ଫରେଷ୍ଟ ଗାର୍ଡ ଯେଉଁମାନେ ଇଲିଜିବଲ୍, କାରଣ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର ତା ପାଇଁ +2 ମାଗିଛି ଆଉ ସାଇନ୍ସ ମଧ୍ୟ ମାଗିଛି, ପୁଣି ଭୋକେସନାଲ୍ ପିଲା ମାଗିଛି। ସେଟାରେ ପୁଣି ଆପଣ ଗୋଟିଏ ସବଜେକ୍ଟ ରଖି ଆନିମାଲ୍ ଉପରେ ଗୋଟେ କୋର୍ସ କରିଥିବେ, ତାହେଲେ ଆପଣ ପକାଇ ପାରିବେ। ଠିକ୍ ଅଛି, ସେଥିପାଇଁ ବହୁତ ପିଲା ଫରେଷ୍ଟ ଗାର୍ଡ ହିଁ ପକାଇଛନ୍ତି, କାରଣ ଯେଉଁମାନେ ଡିପ୍ଲୋମା କରିଥିବେ, ଯେଉଁମାନେ କମର୍ସ ପଢ଼ିଥିବେ, ସେମାନେ ତ ଆଉ ଫରେଷ୍ଟର କି ଲାଇଫ୍ ଷ୍ଟକ୍ ପକାଇ ପାରିବେନି ନା, ସେମାନେ ସବୁ ଫରେଷ୍ଟ ଗାର୍ଡ ପକାଇଛନ୍ତି। ଫରେଷ୍ଟ ଗାର୍ଡ ଜବ୍ ପକାଇଛନ୍ତି, ସେଥିପାଇଁ ଆପଣ ଜାଣୁଛନ୍ତି ଆପଣ ଟ୍ରେନିଂ କେତେ ଦିନ ହେବ, ଆମର ସାଲାରୀ କେତେ ରହିବ, ଆଉ ଆମର କେଉଁ ଜାଗାରେ ଆମର ଘର ପାଖାପାଖି ଜବ୍ ପାଇବୁ କି ନାହିଁ, ଆଉ ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ ଯଦି ଦୁଇଟା ପାଉଛନ୍ତି ତା ଭିତରୁ ଆପଣ କେଉଁଟାକୁ ଚୁଜ୍ କରିବେ, କେଉଁ ଜବ୍ଟା ଆପଣଙ୍କ ପାଇଁ ଭଲ ହେବ କି ଏ ଦୁଇଟାଙ୍କ ଭିତରୁ କେଉଁଟାରେ କ'ଣ ଡ୍ୟୁଟି, ଆମେ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଠିକ୍ ଅଛି, ମୁଁ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯଦି ଆପଣ ଯାଇକି ଚାହିଁବେ ସେଠି ଜଏନ୍ କରିପାରିବେ। ସେଠି ଜଏନ୍ କଲେ ଆପଣଙ୍କୁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ୟୁଟ୍ୟୁବଠୁ ଅଧିକ ମିଳିବ, କାରଣ ସେଠି ଯେଉଁ ଭିଡ଼ିଓ ଯେତେବେଳେ ବନେଇ ହେଉନି, ଯେଉଁ ଆଡ଼ମିଟ୍ କାର୍ଡ଼ କିମ୍ବା ରେଜଲ୍ଟ ଯାହା ସବୁ ଆସୁଛି, ଆପଣ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଗଲେ ସେଠି ଆପଣଙ୍କୁ ନୋଟିଫିକେସନ୍ ପାଇଯିବେ ଶୀଘ୍ର। ଠିକ୍ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଯେଉଁ ଇନଫର୍ମେଟିଭ୍ ଯେଉଁ ଭିଡ଼ିଓ ସବୁ ମୁଁ ବନଉଛି ଆପଣଙ୍କ ମୋବାଇଲକୁ ଆଗେ ନୋଟିଫିକେସନ୍ ପଳାଇବ, ଯେଉଁଟାକି ଆପଣ ଆଗେ ପାଇପାରିବେ ଆଉ ଜାଣିପାରିବେ, ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଆଉ ଆପଣ ଯଦି କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଡିଫେନ୍ସଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ତା ବାବଦରେ ଡିଟେଲ୍ସ ଭିଡ଼ିଓ ବନେଇଦେବି ଆଉ କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଟପିକ୍ ଉପରକୁ ଯିବା। ଫରେଷ୍ଟ ଗାର୍ଡ଼ର ଟ୍ରେନିଂ, ଯଦି ଆପଣ ଫରେଷ୍ଟ ଗାର୍ଡ଼ ଜବ୍ରେ ପାଉଛନ୍ତି ପ୍ରଥମେ ଆପଣଙ୍କର ରହିବ ଟ୍ରେନିଂ। ଠିକ୍ ଅଛି, ଟ୍ରେନିଂ ଆପଣଙ୍କର କେତେ ମାସ ରହିବ ମନେ ରଖନ୍ତୁ। ଫରେଷ୍ଟ ଗାର୍ଡ଼ ଟ୍ରେନିଂରେ ଆପଣଙ୍କର 6 ମାସ ଟ୍ରେନିଂ କରିବାକୁ ପଡ଼ିବ। ଆଉ ଯେଉଁମାନେ ଫରେଷ୍ଟରରେ ପାଉଛନ୍ତି ସେମାନଙ୍କର 4 ମାସ ଟ୍ରେନିଂ ଥିଲା, ଏବେ କିନ୍ତୁ ଟ୍ରେନିଂ ବଢ଼ିପାରେ, କିନ୍ତୁ ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ପାଇବେ ସେମାନେ 6 ମାସର ଟ୍ରେନିଂ କରିବେ, ଯେଉଁଟାକୁ କୁହାଯାଏ ବେସିକ୍ ଟ୍ରେନିଂ। ଯେମିତି ଡିଷ୍ଟ୍ରିକ୍ଟ ପୋଲିସ କିମ୍ବା ଯେଉଁ ଆମର ଯେଉଁ ପାଉଛନ୍ତି ଏକ୍ସାଇଜ୍ରେ ଯେଉଁମାନେ, ସେମାନେ ଯେମିତି 6 ମାସ ଟ୍ରେନିଂ କରନ୍ତି। ଏକ୍ସାଇଜ୍ ତ 3 ମାସର କରୁଥିଲା, ଏବେ 6 ମାସ ତାର ହେବ। କିନ୍ତୁ ଫରେଷ୍ଟର ଆଉ ଡିଷ୍ଟ୍ରିକ୍ଟ ପୋଲିସ ଯେମିତି 6 ମାସ ଟ୍ରେନିଂ କରେ, ଫରେଷ୍ଟ ଗାର୍ଡ଼ ମଧ୍ୟ ସେମିତି 6 ମାସର ଗୋଟେ ଟ୍ରେନିଂ କରିବ। ଆଉ 6 ମାସର ଟ୍ରେନିଂ ବିଷୟ ଭିତରେ ଆପଣଙ୍କୁ ପିଟି, ଡ୍ରିଲ୍, ପ୍ୟାରେଡ଼ ସବୁ ମଧ୍ୟ ଶିଖା ହେବ, ତା ସହିତ ରନିଂ ମଧ୍ୟ ଆପଣଙ୍କର ହେବ, ତା ସହିତ ଆପଣଙ୍କୁ ରାଇଫଲ୍ ବାବଦରେ ଟ୍ରେନିଂ ମଧ୍ୟ ଦିଆଯିବ। ଠିକ୍ ଅଛି, ଏତେ ସବୁ ରାଇଫଲ୍ ବିଷୟରେ ଖୋଲନା ଜୋଲନା ଶିଖି ନଗଲେ ମଧ୍ୟ ଆପଣଙ୍କୁ ରାଇଫଲ୍ ବିଷୟରେ ଶିଖାଯିବ, ଆପଣଙ୍କୁ ଇନସାସ୍, ଏସ୍ଏଲ୍ଆର୍ ଏସବୁ ବିଷୟରେ ଶିଖାଯିବ, ଫାୟାରିଂ ମଧ୍ୟ ଆପଣ କରିବେ। କିନ୍ତୁ ଆପଣ IRB ଓଏସ୍ଏଫ୍ରେ ଯେତେ ରାଇଫଲ୍କୁ ଭଲ ଭାବରେ ଚିହ୍ନିବେ, ଭଲ ଭାବରେ ଖୋଲିବେ, ଯୋଡ଼ିବେ, ସବୁ ରାଇଫଲ୍କୁ ଆପଣ ଦେଖିବେ, ସେତେଟା ରାଇଫଲ୍ ଆପଣ ଦେଖିବାକୁ ପାଇବେନି ଫରେଷ୍ଟ ଗାର୍ଡ଼ରେ। ଠିକ୍ ଅଛି, ଆଉ ଗୋଟେ ଦେଖିବା ଫରେଷ୍ଟ ଗାର୍ଡ଼ର ଡ୍ରେସ୍ କ'ଣ ରହୁଛି। ଫରେଷ୍ଟ ଗାର୍ଡ଼ର ଡ୍ରେସ୍ ଖାକି ରହୁଛି। ଆଉ କେଉଁ କେଉଁ ଜାଗାରେ ଆମେ ଦେଖିଛୁ ଫରେଷ୍ଟ ଗାର୍ଡ଼ ଭାଇମାନେ କେମୋଫ୍ଲାଇଜ୍ ଡ୍ରେସ୍ ବି ପିନ୍ଧିକି ଯାଆନ୍ତି। କେମୋଫ୍ଲାଇଜ୍ ବେଲେ କେବଳ ପ୍ୟାଣ୍ଟଟା ଆଉ ଗୋଟେ ଗଞ୍ଜି ଗଳେଇଥିବେ। ଠିକ୍ ଅଛି, ସେମାନେ ସାର୍ଟ ଫାର୍ଟ କରିନଥାନ୍ତି, ଗଞ୍ଜି ଗଳେଇକି ମଧ୍ୟ କେତେ ଜାଗାରେ ଦେଖିଛୁ ଆମେ ଯାଇଛନ୍ତି, କିନ୍ତୁ ପ୍ରାୟ ସେମାନଙ୍କର ଡ୍ରେସ୍ ଖାକି ରହେ। ଠିକ୍ ଅଛି, ଆଉ ଫରେଷ୍ଟ ଗାର୍ଡ଼ର ସାଲାରୀ ମନେ ରଖନ୍ତୁ, ଆପଣ ଯେଉଁ ଦିନରୁ ଜଏନ୍ କରିବେ, ଯେଉଁ ଦିନରୁ ଡିପାର୍ଟମେଣ୍ଟରେ ଜଏନ୍ କରିବେ ସେଇ ଦିନରୁ ଆପଣଙ୍କର ସାଲାରୀ ଷ୍ଟାର୍ଟ ହେଲା। ଠିକ୍ ଅଛି, ଯେଉଁ ଦିନରୁ ଆପଣ ଜଏନ୍ କରିବେ ସେ ଦିନରୁ ଆପଣଙ୍କର ସାଲାରୀ ଷ୍ଟାର୍ଟ ହେଲା। ଯଦି ଆପଣ ମାସର 25 ତାରିଖ ମଧ୍ୟ ଆପଣ ଜଏନ୍ କରୁଛନ୍ତି, ତାହେଲେ ଆପଣ ସେ ଯେଉଁ 25ରୁ 1, 1କୁ 1 ଆପଣଙ୍କର ସାଲାରୀ ମିଳିବ। 1 ପୂର୍ବ ଦିନ ଆପଣଙ୍କୁ ସାଲାରୀ ମିଳିଯିବ। ମାସର ପୂର୍ବ ଦିନରେ 1 ତାରିଖରୁ ପୂର୍ବ ଦିନରେ ଯଦି 30 ପଡ଼ୁଛି 30ରେ, ଯଦି 31 ପଡ଼ୁଛି 31ରେ, ଯଦି 30 ତାରିଖ କିମ୍ବା 31 ତାରିଖ ଶନିବାର କିମ୍ବା ରବିବାର ପଡ଼ୁଛି, ଯଦି ଛୁଟି ଦିନ ପଡ଼ୁଛି, ତା ପୂର୍ବ ଦିନେ 2 ଦିନ ପୂର୍ବରୁ ଆପଣଙ୍କୁ ଦରମା ଆପଣଙ୍କ HRMS show କରିବ ଆଉ ଆପଣଙ୍କର ଚଢ଼ିଯିବ। ଠିକ୍, HRMS ବାବଦରେ ମୁଁ ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ ଡିଟେଲ୍ସରେ ଭିଡ଼ିଓ ବନେଇଦେବି, ସେଟା ମଧ୍ୟ ଆପଣ ଦେଖିପାରିବେ। ଆଉ ସବୁ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଯେଉଁମାନେ ଜବ୍ କରୁଛନ୍ତି ସମସ୍ତଙ୍କର HRMS ଅଛି, ସେ HRMSରେ ଆପଣ ଦେଖେଇଦେବି। ଯେତେବେଳେ ଆପଣ ଫରେଷ୍ଟ ଗାର୍ଡ଼ରେ ଜଏନ୍ କରିଗଲେ ତାହେଲେ ଆପଣଙ୍କୁ ସାଲାରୀ କେତେ ମିଳିବ? ଆପଣଙ୍କୁ ସାଲାରୀ ତାର ବେସିକ୍ ରହୁଛି 19,900। 19,900 ଉପରେ ଆପଣଙ୍କୁ DA ମିଳିବ, ତା ସହିତ ଆଉ କିଛି ଆଲାଉନ୍ସ ମଧ୍ୟ ଆପଣଙ୍କର ମିଶିବ। ଠିକ୍ ଅଛି, DA ବର୍ତ୍ତମାନ ଅଛି ଓଡ଼ିଶାରେ 46%, ଓଡ଼ିଶା କିମ୍ବା ସେଣ୍ଟ୍ରାଲ ହଉ 46% DA ସରକାର ଏବେ ଦେଉଛନ୍ତି, ଯେଉଁଟାକି ଏବେ 4% ବଢ଼ିକି 46 ହେଇଗଲା। ଯେଉଁ 46% DA ତାର କେତେ, 19,900ର 46% କେତେ ହେଉଛି? 9,154 ଟଙ୍କା। ଠିକ୍ ଅଛି, ସେ ଯେଉଁ ମିଶିକି ଆପଣଙ୍କର ଯେତିକି ହେଲା, ତା ସହିତ ଆପଣ କିଛି ଆଲାଉନ୍ସ ମିଶେଇକି ଆପଣଙ୍କର ଏମିତିକି ହେଲା ରାଇଫଲ୍ ଆଲାଉନ୍ସ ଆପଣ ମିଳିବ, ମିଳିପାରେ ନ ମିଳିପାରେ, କାରଣ ଆପଣ ରାଇଫଲ୍ ଯେତେବେଳେ ଧରିବେ ସେତେବେଳେ ଆପଣଙ୍କୁ ରାଇଫଲ୍ ଆଲାଉନ୍ସ ମିଳେ, ସେଟା IRB ଓଏସ୍ଏଫ୍ରେ କମ୍ପଲସରି ମିଳେ। ଆଉ ଗୋଟେ ସାଇକେଲ ଆଲାଉନ୍ସ ମିଳେ, ଆଉ ଗୋଟେ ଫୁଡ଼୍ ଆଲାଉନ୍ସ ମିଳେ, ଏମିତି ସବୁ କିଛି ଆଲାଉନ୍ସ ଅଛି। ଆଉ କୋଉଟା ଆଉ ରିସ୍କ ଆଲାଉନ୍ସ ମଧ୍ୟ କିଛି ଅଛି। ଆପଣ ଯଦି ସେପଟ ଏରିଆରେ ପାଇବେ, କୋରାପୁଟ ମାଲକାନଗିରି ରହିବେ, ସେପଟେ ନକ୍ସଲ ଏରିଆ, ସେ ଅନୁସାରେ ରିସ୍କ ଆଲାଉନ୍ସ ମଧ୍ୟ କିଛି ମିଳେ। ଠିକ୍ ଅଛି, ରିସ୍କ ଆଲାଉନ୍ସ ମିଳେ। ଆପଣ ଯଦି ଏପଟରେ ପାଉଛନ୍ତି, ମୁଁ ଏପଟ କଥା କହୁଛି, ଧରନ୍ତୁ ଆପଣଙ୍କର 9,145, ସିଏ ହେଲା 30, 19,900, ଆଉ ଆଲାଉନ୍ସ କିଛି ମିଶିକି HR ହେଲା, ହାଉସ୍ ରେଣ୍ଟ ମିଶିକି ଆପଣଙ୍କର 31,000 ଟଙ୍କା ଧରନ୍ତୁ ଆପଣଙ୍କ ସାଲାରୀ ବନିଲା।
ଠିକ୍ ଅଛି। ଯେଉଁ 31,000 ଟଙ୍କା ସାଲାରୀ ବନିଲା, ଆପଣ ପୁରା 31,000 ଟଙ୍କା ପାଇବେ ନାହିଁ। ଠିକ୍ ଅଛି। ସେଥିରୁ କିଛି ଆପଣଙ୍କର NPS କଟିବ, ନ୍ୟାସନାଲ୍ ପ୍ରାନ୍ ସିଷ୍ଟମ୍ ଯେଉଁଟା ହେଇଛି ଆମର, ପ୍ରାନ୍ କଟିବ। ପ୍ରାନ୍ରେ ଆପଣଙ୍କର 10% ଆପଣଙ୍କର କଟିବ। ଯେତିକି ସାଲାରୀ ଆପଣଙ୍କର ରହିବ, ସେତିକିରେ 10% ଆପଣଙ୍କର କଟିବ। ଠିକ୍ ଅଛି। 10% ମନେ ରଖନ୍ତୁ, ସବୁ ମାସ ଆପଣ 10% କଟିବ। ଆପଣ ଯେତେ ଦରମା ବଢ଼ି ବଢ଼ି ଯିବ, ସେଟା ମଧ୍ୟ ସେମିତି କଟି କଟି ଯିବ। ଯଦି ଆପଣ 50,000 ଟଙ୍କା ପାଇବେ, ଆପଣ ସେଇ 50,000 10% କଟିବ, 5,000 କଟିବ। ଠିକ୍ ଅଛି। ଯେହେତୁ 31,000 ପାଉଛନ୍ତି, 31,000 ମଧ୍ୟ ଆପଣଙ୍କର କଟିବ 10%। ଠିକ୍ ଅଛି। 31,000 10% ଧର ଆପଣଙ୍କର ସେଠୁ 3,000 ଟଙ୍କା ମାଇନସ୍ ହେଇଯିବ। 3,000 ଟଙ୍କା ମାଇନସ୍ ହେଇକି ଆପଣଙ୍କୁ ମିଳିବ ଦରମା। ଠିକ୍ ଅଛି। ଆଉ ଯେଉଁ ସେଇଟା ପୁରା ଆପଣଙ୍କୁ ଇନ୍ ହ୍ୟାଣ୍ଡ ମିଳିଲା ଏତିକି। 3 10%ଟା କମ୍ପଲସରି କଟିବ ଆପଣଙ୍କର। ଯେତେ ବର୍ଷକୁ ଧରନ୍ତୁ 10% ଆପଣଙ୍କର ବଢ଼ିବ ଦରମା। 10% କେମିତି ନା ଆପଣଙ୍କର DA ଦୁଇଟା ବଢ଼ିବ, 4-4% କି 3-3%ର DA ବଢ଼ିବ। ତା ସହିତ ଆପଣଙ୍କର 3% ଗୋଟେ ଆନୁଆଲ୍ ଇନକ୍ରିମେଣ୍ଟ ବଢ଼ିବ। ଠିକ୍ ଅଛି। ଯେଉଁ DA, ମୁଁ ଏ ବାବଦରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିଦେବି। DA ହେଲା, ଯେଉଁ ଆଲାଉନ୍ସ ହେଲା, ଏଇଟା ଆପଣ କେମିତି ମାନେ ଗ୍ରୋସ୍ କ'ଣ, ଗ୍ରୋସ୍ ଦରମା କ'ଣ, ବେସିକ୍ କ'ଣ, ମୁଁ ଏଇଟା ଆପଣଙ୍କୁ ଗୋଟେ ଡିଟେଲ୍ସରେ ମୋର ପେ ସ୍ଲିପ୍ ଦେଖେଇକି ଆପଣଙ୍କୁ ବତେଇଦେବି। କୋଉଟା DA, କୋଉଟା ମାନେ ଆପଣଙ୍କର ବଢ଼ୁଛି, ବେସିକ୍ କୋଉଟା, ଆପଣଙ୍କ ଗ୍ରୋସ୍ ଆମାଉଣ୍ଟ କୋଉଟା, ଆପଣଙ୍କର କ'ଣ କ'ଣ କଟୁଛି, ଡିଟେଲ୍ସରେ ଆପଣଙ୍କୁ କହିଦେବି। ଠିକ୍ ଅଛି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେଉଁ ଦରମାଟା ପାଇଲେ, ଯେଉଁ କଟୁଛି ଆପଣଙ୍କର ପ୍ରାନ୍, ଯେଉଁ 3,000 ଟଙ୍କା କଟିଲା କହିଲେ 10%, ସେଇଟା ଆପଣଙ୍କର 10% କଟିଲା ଆପଣଙ୍କର ଦରମାରୁ। ଆଉ ଗଭର୍ଣ୍ଣମେଣ୍ଟ ତାକୁ ଦେବ। ଆଉ ଯେତିକି ଆପଣଙ୍କର ଧର 3,000 କଟିଲା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଉ 3,000 ଟଙ୍କା ଦେବ। ମାନେ ଆପଣଙ୍କର ଗୋଟେ ମାସରେ 6,000 ଟଙ୍କା ସେଭିଂ ହେଲା। ସେ ପଇସାଟା ଆପଣ ଉଠେଇ ପାରିବେନି। ଆପଣଙ୍କର ମିନିମମ୍ କେତେ ବର୍ଷ ଚାକିରି ହେଲା ପରେ ଆପଣ 25% ଉଠେଇ ପାରିବେ। ସେଟା ପୁଣି ବହୁତ କାଗଜପତ୍ର କାମ। ସେଟା ଏବେ ଆଉ ମଝିରେ ଉଠୁଥିଲା, ଏବେ ପୁଣି ଉଠୁନି। ସେ ପଇସାଟା ଆପଣ କଥା ଚିନ୍ତା କରନ୍ତୁନି। ସେଟା ଆପଣ 60 ବର୍ଷ ଚାକିରି ପରେ ସେଟା ଆପଣ ପାଇଯିବେ। ଆଉ ଯଦି ଆପଣଙ୍କର ଏବେ ହେଇଯାଉଛି, ପେନ୍ସନ୍ ଲାଗୁ ହେଇଯାଉଛି, ତାହେଲେ ଅଲଗା କଥା, ତାହେଲେ ଏଇଟା GP ହେଇଯିବ, ଯେମିତି ଆଗରୁ GP system ଥିଲା। ଯଦି ନ କଟୁଛି, ଯଦି ଆପଣଙ୍କର ନ ଉଠୁଛି, ତାହେଲେ ଆପଣ ସେଟା ଲାଷ୍ଟକୁ ପାଇବେ। ଲାଷ୍ଟକୁ କେମିତି ପାଇବେ ନା ଆପଣଙ୍କର ଯେତିକି ପ୍ରାନ୍ କଟିଥିବ, ସେତିକିର ଆପଣ 60% ପାଇଯିବେ ଆଉ 40% ଆପଣଙ୍କର ସେଇଥିରେ ରହିବ। ସେ 40%ଟା ଆପଣ ପେନ୍ସନ୍ ଆକାରରେ ପାଇବେ। ଠିକ୍ ଅଛି। ଆପଣ ଯେଉଁ ପ୍ରାନ୍ କଟିଲା, ଗଭର୍ଣ୍ଣମେଣ୍ଟ ତାକୁ 10 ଦେଲେ, ଆପଣ ଯେତିକି କଟିଲା ଗଭର୍ଣ୍ଣମେଣ୍ଟ ତାକୁ ସେତିକି ଦେଲେ। ଆପଣଙ୍କର ଯେତେ ଅନୁସାରେ ଦରମା ବଢ଼ି ବଢ଼ି ଚାଲିବ, ସେଟା ମଧ୍ୟ ସେଇ ଅନୁସାରେ ସେଭିଂ ହେଇ ହେଇ ଚାଲିବ। ଏବେ ଆମେ ଆଲୋଚନା କରିବା ଫରେଷ୍ଟ ଗାର୍ଡ଼ ଆପଣ କେଉଁଠି ପୋଷ୍ଟିଂ ପାଇବେ। ମନେ ରଖନ୍ତୁ, ଫରେଷ୍ଟ ଗାର୍ଡ଼ ଆପଣ ଡିଭିଜନ ୱାଇଜ୍, ସର୍କଲ ୱାଇଜ୍ ଏମିତି ସବୁ ପୋଷ୍ଟିଂ ପାଇବେ। ଏଟା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ। ସେଟା ଆପଣ କାଉନସିଲିଂରେ ଯେଉଁ ଅନୁସାରେ ଦେବେ, ସେଇ ଅନୁସାରେ ଆପଣ ପାଇବେ। ଏବେ ଆପଣ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ପକେଇଛନ୍ତି ଫର୍ମ କିମ୍ବା ମୁଁ ପାଇବି, ସେଟା କିଛି ନାହିଁ। ସେଟା କାଉନସିଲିଂରେ ଆପଣ ଚୁଜ୍ କରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ। ଏମିତି କିଛି ଡିଷ୍ଟ୍ରିକ୍ଟରେ ଅଛି ଯେଉଁଠି ଡିଭିଜନରେ ପୋଷ୍ଟ ବାହାରିନି କିମ୍ବା କ'ଣ ହେଇଛି। 76ଟା ଡିଭିଜନ ଟୋଟାଲି ଅଛି। ସେ ଡିଭିଜନ, ସର୍କଲ ଆଉ ଏଇ ଅନୁସାରେ ଆପଣ ପୋଷ୍ଟିଂ ପାଇବେ। ଆପଣ ସେତେବେଳେ ଦେବେ। ମୁଁ ନିଜ ପ୍ରାୟ ଫରେଷ୍ଟ ଗାର୍ଡ଼ ପିଲାମାନେ ନିଜ ଡିଷ୍ଟ୍ରିକ୍ଟରେ ପ୍ରାୟ ପାଇଯାଆନ୍ତି। ଠିକ୍ ଅଛି। ମାନେ 99% ପାଇଯାଆନ୍ତି, ଯେଉଁଟାକି ଗୋଟେ ଫାଇଦା ହୁଏ। କାରଣ ଖାକି ଚାକିରି ଆପଣ ଜାଣିଥିବେ, ଯେଟା ଆପଣଙ୍କର କମ୍ପଲସରି 24 ଘଣ୍ଟା ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼େ। ଯଦି ଆପଣ ଯଦି ଘରଠୁ ଦୂର ରହିବେ, ତାହେଲେ ଘରକୁ ଆସିବାକୁ ଟିକେ ଆପଣଙ୍କର ଅସୁବିଧା ହେବ। ଯଦି ଆପଣ ପାଖାପାଖି ଡିଷ୍ଟ୍ରିକ୍ଟରେ ପାଇଗଲେ, ତାହେଲେ ପ୍ରାୟ ପାଇଯାଆନ୍ତି ପାଖାପାଖି ଡିଷ୍ଟ୍ରିକ୍ଟ, ଆପଣ ଘରକୁ ଯିବା ଆସିବା କରିପାରିବେ ଡ୍ୟୁଟି କରିକି। ତାପରେ ଆମେ ଦେଖିବା ତାଙ୍କର ଛୁଟି କେତେ ଦିନ ରହୁଛି। ଠିକ୍ ଅଛି। ଛୁଟି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ରହୁଛି 20ଟା CL ମିଳିବ ଆପଣଙ୍କୁ, ସବୁ ଡିପାର୍ଟମେଣ୍ଟ ଓଡ଼ିଶାରେ ଯେମିତି 20ଟା CL ଆଉ 45 ଦିନ ଇଏ ମିଳିବ। ତା ଅପେକ୍ଷା ଆପଣଙ୍କୁ ପାଟର୍ନିଟି ଲିଭ୍, ମାନେ ଆପଣ ଯେତେବେଳେ ମ୍ୟାରେଜ୍ କରିବେ, ସେଲ୍ଫ ମ୍ୟାରେଜ୍ ଗୋଟେ ମିଳିବ। ତାପରେ ଆପଣଙ୍କ ବାପା ଛୁଟି, ଲେଡ଼ିଜ୍ ମାନଙ୍କର ଯେତେବେଳେ ସେମାନେ ପ୍ରେଗନେଣ୍ଟ ଥିବେ, ସେ ସମୟରେ ଆପଣ ସେମାନଙ୍କୁ 6 ମାସର ଗୋଟେ ଛୁଟି ମଧ୍ୟ ମିଳିବ। ଏସବୁ ଛୁଟି ସବୁ ଡିପାର୍ଟମେଣ୍ଟର କମ୍ପଲସରି। ଆପଣ ମନେ ରଖନ୍ତୁ, ଆପଣଙ୍କୁ କମ୍ପଲସରି 20ଟା CL ଆଉ 45 ଦିନ EL ମିଳିବ। ଆଉ ଯେଉଁ 20ଟା CL ମିଳିବ, ସେ 20ଟା CLଟା ଆପଣଙ୍କର ସେଟା ଆପଣଙ୍କର ପ୍ରତି ବର୍ଷକୁ ବର୍ଷ, ଆପଣ ଯଦି ଜାନୁଆରୀରୁ ଡିସେମ୍ବର ଭିତରେ ସେ 20ଟା CL ନ ଯାଆନ୍ତି, ତାହେଲେ ଲାପ୍ସ ହେଇଯିବ। କିନ୍ତୁ ଯେଉଁ 45 ଦିନ EL ରହିଲା, ସେଟା ଯଦି ଆପଣ ନ ଯାଉଛନ୍ତି, ସେଟା ଆପଣଙ୍କର ସେଭିଂ ହେଇ ଚାଲିବ। ଆପଣ ଚାକିରି ସରିଲା ବେଳକୁ 300 ଦିନ ଉପରେ ଯଦି ଆପଣ ରଖିଥିବେ, 300 ଦିନ ଆପଣ ପଇସା ପାଇବେ। କିନ୍ତୁ 300 ଦିନ ଉପରେ ରହିବ। ଆପଣ ଯଦି ମାସକୁ ବର୍ଷକୁ ମାସେ 30 ଦିନ ବି EL ଯାଉଛନ୍ତି, ତାହେଲେ ଆପଣଙ୍କର 15-15 ଦିନ ଗଲେ ବି ଆପଣଙ୍କର 300 ଦିନ ଉପରେ ହେଇଯିବ। ଠିକ୍ ଅଛି। ସେଥିପାଇଁ ମନେ ରଖନ୍ତୁ, EL forest ଗାର୍ଡ଼ରେ ବହୁତ ପିଲା କମ୍ ଯାଆନ୍ତି। ଠିକ୍ ଅଛି। ପ୍ରାୟ ସେଲ୍ଫ ମ୍ୟାରେଜ୍ ଟାଇମ୍ରେ ଯାଆନ୍ତି, ଇମର୍ଜେନ୍ସି ପଡ଼ିଲେ ଯାଆନ୍ତି, ନହେଲେ ସେମାନେ ତ ଘର ପାଖାପାଖି ରହିଲେ, ଡ୍ୟୁଟି କଲେ, ଗଲେ ଆସିଲେ। କାରଣ ଆପଣ ଯେତେବେଳେ EL ଯିବେ, ଆପଣଙ୍କର କିଛି ଆଲାଉନ୍ସ ମଧ୍ୟ କଟିଯାଏ। ଆଲାଉନ୍ସରେ ଆପଣ ପାଆନ୍ତିନି, DA ପାଇବେ, କିନ୍ତୁ ଆଲାଉନ୍ସ ଯେଉଁ ଧର 2000 3000 ଟଙ୍କା ପାଉଥିବେ, ଫୁଡ଼୍ ଆଲାଉନ୍ସ, ସେଇଟା କଟିଯାଏ। କିନ୍ତୁ ଆର୍ମି ଫାର୍ମିରେ ଆଲାଉନ୍ସଟା ଆପଣ ବଢ଼ିକି ଆସେ। କିନ୍ତୁ ଆମର ଓଡ଼ିଶା ପୋଲିସରେ କିମ୍ବା ଫାୟାର ଯେଉଁଥିରେ ପାଇବେ, ଆପଣ ଆଲାଉନ୍ସଟା କଟିଯିବ, 2000 3000 ଟଙ୍କା ଆପଣ ଦରମା କମ୍ ଆସେ। ସେଥିପାଇଁ ପିଲା ପ୍ରାୟ ଯାଆନ୍ତିନି। ଏମିତି ଇମର୍ଜେନ୍ସି ନଥିଲେ ପ୍ରାୟ ପିଲା ଯାଆନ୍ତିନି। ଠିକ୍ ଅଛି। କିନ୍ତୁ CLଟା ଆପଣ କମ୍ପଲସରି ଯଦି ନ ଯାଉଛନ୍ତି, ତାହେଲେ ଆପଣଙ୍କର ସେଇଟା ବର୍ଷକୁ ବର୍ଷ ଲାପ୍ସ ହେଇଯିବ। ଠିକ୍ ଅଛି। କିନ୍ତୁ ELଟା ଆପଣଙ୍କର ପେଣ୍ଡିଂ ହେଇଥିବ। କେତେବେଳେ ଆପଣଙ୍କର ହଠାତ୍ ଦେହ ଖରାପ ହେଲା, ଆପଣଙ୍କୁ ଗୋଡ଼ ହାତ ଭାଙ୍ଗିଲା, କ'ଣ ହେଲା, ଧର ଆପଣ ଆସିପାରିଲେନି, ରହିଲେ, ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ, ସେତେବେଳେ ଆପଣ ଡ୍ୟୁଟି କଲେନି ନା, ଯେତେବେଳେ ଆସିବେ ସେଟା ଆପଣଙ୍କର ଦେଖାଯିବ, ଡକୁମେଣ୍ଟ ଚେକ୍ ହେବ। ଚେକ୍ ହେଲା ପରେ ଆପଣଙ୍କ ମଧ୍ୟ ସେଟା ପେ ହେଇଯିବ। ଠିକ୍ ଅଛି। ଆମେ ଏବେ ଦେଖିଲେ ସାଲାରୀ ଦେଖିଲେ, ତାପରେ ଡ୍ୟୁଟି ବିଷୟରେ ମୁଁ ଆପଣଙ୍କୁ ଆହୁରି ଡିଟେଲ୍ସରେ କହିଦେଉଛି। ତାପରେ ଆମେ ଡ୍ୟୁଟି ବିଷୟରେ ଦେଖିବା। ଡ୍ୟୁଟି କ'ଣ ଫରେଷ୍ଟ ଗାର୍ଡ଼ର? ଫରେଷ୍ଟ ଗାର୍ଡ଼ର ମନେ ରଖନ୍ତୁ, ସବୁଠୁ ଅଧିକ ଡ୍ୟୁଟି ଫରେଷ୍ଟ ଗାର୍ଡ଼ର।
କାରଣ ସେମାନଙ୍କୁ ଫରେଷ୍ଟ ଗାର୍ଡ଼ ଗୋଟେ ଆପ୍ଲିକେସନ୍ ଥ୍ରୋରେ ତାର ସବୁ ଡ୍ୟୁଟି ଫ୍ୟୁଟି ମାନେ ସବୁ ମ୍ୟାନେଜମେଣ୍ଟ ହେଉଛି। ଆପଣଙ୍କୁ ପ୍ରତି ମାସରେ ଗୋଟେ ଟାର୍ଗେଟ୍ ଦିଆଯିବ, ଏତିକି ବାଟ ତୁମେ ଚାଲିବ। ସେଇଥିପାଇଁ ତ ୱାକିଂ ରଖିଛି 25 କିଲୋମିଟରର, ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଟାର୍ଗେଟ୍ ଦିଆଯିବ ପ୍ରତି ମାସ। ପ୍ରତି ମାସ ଆପଣ 70ରୁ 80 କିଲୋମିଟର ତାଙ୍କର ଟାର୍ଗେଟ୍ ଅଛି, ସେଇଟା ଆପଣ ଚାଲିବେ। ସେଇଟା ଡେରେ କିଛି ବାଟ ଚାଲିବେ ଆଉ ନାଇଟ୍ରେ ମଧ୍ୟ କିଛି ବାଟ ଚାଲିବେ। ଏମିତି କିଛି ଆପଣଙ୍କୁ ଚାଲିବାକୁ ପଡ଼ିବ। ମାନେ ରଖନ୍ତୁ, ଆପଣ ଭାବୁଥିବେ ମୁଁ ବାଇକ୍ରେ ନେଇକି ପଳେଇଯିବି। ସେଇଟା ବାଇକ୍ରେ ଗଲେ ଆପଣ ଧରା ପଡ଼ିଯିବେ ତାଙ୍କର ଆପ୍ଲିକେସନ୍ ଥ୍ରୋରେ। ଆପଣ ଏଟା ଚାଲିକି ଯିବାକୁ ହିଁ ପଡ଼ିବ। ତା ଆପଣଙ୍କ ସହିତ ତିନି ଚାରି ଜଣ ଫରେଷ୍ଟ ଗାର୍ଡ଼, ଆପଣଙ୍କର କିଛି ଅଫିସର ମଧ୍ୟ ଯାଇପାରନ୍ତି। ଆଉ NGO ଫେଜିଓ ସଂସ୍ଥାରୁ ସବୁ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସହିତ ଯିବେ, ଠିକ୍ ଅଛି। ଆପଣ ଡ୍ୟୁଟି ଯେଉଁ ଯିବେ, ଆପଣ ସେଇଟା ଦେଖେଇବେ, ମାନେ ମାସକୁ ତାର 20ରୁ ଆପଣଙ୍କୁ ମାସକୁ 70-80 କିଲୋମିଟର ଚାଲିବାକୁ ପଡ଼ିବ, ମନେ ରଖନ୍ତୁ। ଆଉ ଫରେଷ୍ଟ ଗାର୍ଡ଼ର ଡ୍ୟୁଟି ହେଲା କୌଣସି ଜାଗାରେ ଗଛ ବୃକ୍ଷ ଲାଗିବା, କିଏ କାଠ ଚୋରି କରିକି ନେବା, ଏସବୁ ଜିନିଷ ମଧ୍ୟ ରହୁଛି। ଏଇଟା ମଧ୍ୟ ଆପଣ ଧରିବେ, ରେଡ଼ ଧରିକି ଆଣିକି ଆପଣ ଥାନାକୁ ଆସିକି ଆପଣ ଅଫିସର ସହିତ ତାକୁ ଇଏ କରାଇବେ। ଏସବୁ ଡ୍ୟୁଟି ମଧ୍ୟ ରହୁଛି ଫରେଷ୍ଟ ଗାର୍ଡ଼ର। ଫରେଷ୍ଟ ଗାର୍ଡ଼ର ବହୁତ ବଡ଼ ଭୂମିକା ରହୁଛି। ଗୋଟେ ବନ ବିଭାଗରେ ଯେଉଁ ଆପଣ ଚାକିରି କରୁଛନ୍ତି, ଆପଣ ଗୋଟେ ବହୁତ ବଡ଼ ଭୂମିକା ରହୁଛି। କିନ୍ତୁ ଏତିକି ଭଲ କି ଆପଣ ଘର ପାଖାପାଖି ଚାକିରି କରିପାରିବେ। ତାପରେ ଆମେ ଦେଖିବା ଫରେଷ୍ଟ ଗାର୍ଡ଼ରେ ଗଛ ବୃକ୍ଷ ଲଗାଇବା ସହିତ ଆଉ କ'ଣ କାମ ରହୁଛି। ଆପଣ ନାଇଟ୍ ଡ୍ୟୁଟି ମଧ୍ୟ ରହୁଛି, ପେଟ୍ରୋଲିଂ ମଧ୍ୟ ଆପଣ ଯିବେ, ଗାଡ଼ିରେ ବି ମଧ୍ୟ ପେଟ୍ରୋଲିଂ ଯିବେ, ୱିଥ୍ ଏଥିରେ ମଧ୍ୟ ପେଟ୍ରୋଲିଂ ଯିବେ, ଅଫିସରଙ୍କ ସହିତ ହେଉ କିମ୍ବା ଆପଣ ଚାରି ପାଞ୍ଚ ଜଣ ଫରେଷ୍ଟ ଗାର୍ଡ଼ ଆଉ ପିଲା ମିଶିକି ଆପଣଙ୍କର ମଧ୍ୟ ଯିବେ। ଫରେଷ୍ଟର ତ ଆପଣଙ୍କର ତ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କ ହାବିଲଦାର ପୋଷ୍ଟିଂ ନାହିଁ ଏଠି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରୁ ଡାଇରେକ୍ଟ ଫରେଷ୍ଟର ପୋଷ୍ଟିଂ, ଠିକ୍ ଅଛି। ମଝିରେ ଆଉ ହାବିଲଦାର ପୋଷ୍ଟିଂ ନାହିଁ। ଡାଇରେକ୍ଟ ମାନେ ASI ଯେଉଁଟା କୁହନ୍ତି, ସେ ପୋଷ୍ଟିଂ ଡାଇରେକ୍ଟ। ଫରେଷ୍ଟର ମଧ୍ୟ ଜାଣି ବାହାରିଛି, ଆପଣ ଜାଣିଥିବେ। ମୁଁ ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଦେଇଦେଇଛି, ଆପଣ ଜାଣିଥିବେ ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏସବୁ କ'ଣ ଜବ୍। ଆପଣ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିଦେବେ। ତାପରେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଫରେଷ୍ଟ ଗାର୍ଡ଼ ଆଉ ଫାୟାରମ୍ୟାନ୍ ଏ ଭିତରେ ଡିଫରେନ୍ସ କ'ଣ ରହୁଛି। ମନେ ରଖନ୍ତୁ, ଫରେଷ୍ଟ ଗାର୍ଡ଼ ଫାୟାରମ୍ୟାନ୍ ଭିତରେ ବହୁତ ଡିଫରେନ୍ସ ରହୁଛି। ଏବେ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା, ଆପଣ ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫାୟାରମ୍ୟାନ୍, ଯଦି ଆପଣଙ୍କୁ ଦୁଇଟା ଅପସନ୍ ଆସୁଛି, ଦୁଇଟା ଚାକିରି ଆପଣଙ୍କର ଏକାଥରେ ଆସୁଛି କିମ୍ବା କରିଯାଇଛନ୍ତି ପୁଣି ଆଉ ଗୋଟେ ଚାକିରି ଆସିଲା, ତାହେଲେ ଆପଣ ସେଠି କ'ଣ ଚୁଜ୍ କରିବେ? ମନେ ରଖନ୍ତୁ, ଆପଣ ଯଦି ରାଇଫଲ୍ ଧରିବା ପାଇଁ ଚାହୁଁଛନ୍ତି କିମ୍ବା ରାଇଫଲ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଇଣ୍ଟରେଷ୍ଟରେ ମଧ୍ୟ ଆପଣ ଯାଇପାରିବେ ଫରେଷ୍ଟ ଗାର୍ଡ଼ରେ, ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଫାୟାରମ୍ୟାନରେ କୌଣସି ପ୍ରକାର ରାଇଫଲ୍ ଟ୍ରେନିଂ ଦିଆଯିବନି, କେବଳ ଫାୟାରମ୍ୟାନ୍ ସମ୍ବନ୍ଧୀୟ ଟ୍ରେନିଂ ଦିଆଯିବ। ଆଉ ଗୋଟେ କ'ଣ ରହୁଛି? ଆପଣ ଯଦି ଫାୟାରମ୍ୟାନରେ ପାଉଛନ୍ତି, ଆପଣ ଯେଉଁ ସବ୍ ଡିଭିଜନରେ ପୋଷ୍ଟିଂ ପାଇପାରିବେ ନାହିଁ। ଆପଣ ଡିଷ୍ଟ୍ରିକ୍ଟରେ ଅଲଗା ସବ୍ ଡିଭିଜନରେ ପାଇବେ, କିନ୍ତୁ ପାଇବେ ନାହିଁ। ନିଜ ଡିଷ୍ଟ୍ରିକ୍ଟରେ ପାଇପାରନ୍ତି, କିନ୍ତୁ ଆପଣ ନିଜ ସବ୍ ଡିଭିଜନରେ ପାଇପାରିବେ, ମାନେ ନିଜ ଫାୟାର ଅଫିସ୍ ଯେଉଁଟା, ସେଠି ଆପଣ ଚାକିରି ପାଇପାରିବେ ନାହିଁ। ତାର ଗୋଟେ ନିୟମ। ତାର ଫାୟାରମ୍ୟାନରେ ତାର କେତେଟା ଡିଭିଜନ ୱାଇଜ୍ ଅଛି। ଆପଣ ଯଦି ସେ ଡିଭିଜନରେ ଫର୍ମ ପକାଇ ଦେଇଥିବେ, ମାନେ ଆପଣ ଧର କଟକ ଡିଭିଜନରେ ଯାଉଛି, ଆପଣ ଯଦି ସେପଟ ସମ୍ବଲପୁର ସେପଟ ଆଡ଼େ ଡିଭିଜନରେ ପକାଇଥିବେ, ତାହେଲେ ଆପଣ ସେପଟେ ପୋଷ୍ଟିଂ ପାଇଲେ ଆପଣ ଟ୍ରାନ୍ସଫର୍ ହେଇକି ଆସିବାଟା କଷ୍ଟ। ଆଉ ଫାୟାରମ୍ୟାନରେ ଆପଣଙ୍କୁ ମୁଁ ଡ୍ୟୁଟି ମଧ୍ୟ ତାର ଡିଟେଲ୍ ଦେଇଦେଇଛି। ତାର ଦିନକୁ 4 ଘଣ୍ଟା ଡ୍ୟୁଟି କମ୍ପଲସରି, 4 ଘଣ୍ଟା ଡ୍ୟୁଟି କମ୍ପଲସରି। ତାପରେ 24 ଘଣ୍ଟା ଯେଉଁ ଆପଣ ଆଲର୍ଟ ରହିବେ, ଯେଉଁ ଛଅ ଜଣ, ମୁଁ ସେ ଭିଡ଼ିଓ ମଧ୍ୟ ବନେଇଛି। ସେ ଛଅ ଭିତରେ ଆପଣଙ୍କର ଯେତିକି ଡ୍ୟୁଟି ଆସିବ, ଆପଣ ସବୁ କରିବେ। ଆଉ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କୁ ଟାର୍ଗେଟ୍ ଦିଆଯିବ। ସେ ଟାର୍ଗେଟ୍ ଭିତରେ ଆପଣ ଯେତିକି ଡ୍ୟୁଟି ଆପଣଙ୍କର ମାସକୁ କମ୍ପ୍ଲିଟ୍ କରିବେ, ତା ସହିତ ଏକ୍ସଟ୍ରା ଡ୍ୟୁଟି ମଧ୍ୟ ଅଛି। କିନ୍ତୁ ଫରେଷ୍ଟ ଗାର୍ଡ଼ରେ ଏତିକି, ଆପଣ ଘର ପାଖାପାଖି ପାଇବେ। ମୁଁ ମାନେ ମୋ ନିଜ ଇଏ ଅନୁସାରେ କହୁଛି, ଆପଣ ଫାୟାରମ୍ୟାନ୍ ଫରେଷ୍ଟ ଗାର୍ଡ଼ ଭିତରୁ ଯଦି ଆପଣ ପାଉଛନ୍ତି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ଚୁଜ୍ କଲେ ଆପଣଙ୍କ ପାଇଁ ଟିକେ ବେଟର୍ ହେବ ଫାୟାରମ୍ୟାନ୍ ଅପେକ୍ଷା। କିନ୍ତୁ ଫାୟାରମ୍ୟାନରେ ଆପଣ ଲୋକଙ୍କ ସେବା ବହୁତ କରିପାରିବେ, ଲୋକଙ୍କ ସଂସ୍ପର୍ଶରେ ବହୁତ ଆସିପାରିବେ। ଆଉ ଲୋକଙ୍କୁ ମାନେ ଯେଉଁ କାମ କରିବା ପରେ ଗୋଟେ ଖୁସି ଯେଉଁଟା ଲୋକଙ୍କ ମନରେ ଦେଖିକି ଆପଣଙ୍କୁ ମଧ୍ୟ ନିଜକୁ ଭାରି ଖୁସି ଲାଗିବ ଫାୟାରମ୍ୟାନରେ। କିନ୍ତୁ ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଆପଣ, କିନ୍ତୁ ଫରେଷ୍ଟ ଗାର୍ଡ଼ରେ ଏତିକି କ'ଣ, ବହୁତ ରିସ୍କ ଚାକିରି। ଆପଣଙ୍କୁ ହାତୀ ଗୋଡ଼ିବାକୁ ପଡ଼ିବ, ମାନେ ଗାଁ ଭିତରକୁ ପଶିଗଲେ ବନ୍ୟଜନ୍ତୁ, ଯଦି କୌଣସି ବନ୍ୟଜନ୍ତୁ ମାନେ ପାଗଳ ହେଇଯାଇଛି, ଲୋକଙ୍କୁ କାମୁଡ଼ୁଛି, ତାକୁ ଧରିବାକୁ ପଡ଼ିବ। ବହୁତ ରିସ୍କ ଚାକିରି ଅଛି। ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟରେ ଫରେଷ୍ଟ ମାନେ ବହୁତ ଶୀଘ୍ର ପ୍ରମୋସନରେ ବହୁତ ଇଏ ଦେଖାଯାଏ। କାହିଁକି ନା ଫରେଷ୍ଟ ଗାର୍ଡ଼ ମାନେ ଫରେଷ୍ଟ ମାନେ ସେମାନେ ବହୁତ ମାନେ ଲାଞ୍ଚ ଫାଞ୍ଚ ଇଏରୁ ଫସିଯାଆନ୍ତି। କାରଣ ଏବେ ସୋସିଆଲ ମିଡ଼ିଆ ହେଲା, ସେ ଜିନିଷ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ, ସେ ନହେଲେ ଆପଣ ପ୍ରମୋସନ୍ ପାଇପାରିବେ ନାହିଁ। ଆଉ ପ୍ରମୋସନ୍ ପାଇଲା ପରେ ମନେ ରଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ କିନ୍ତୁ ଚେଞ୍ଜ ହେଇଯିବ। ଆପଣ ଯେତେବେଳେ ଗୋଟେ ଫରେଷ୍ଟର ହେଇଯିବେ, ସେତେବେଳେ ଆପଣ ସର୍କଲ୍ ୱାଇଜ୍ ପୋଷ୍ଟିଂ ପାଇବେ। ସର୍କଲ୍ ୱାଇଜ୍ ଯେତେବେଳେ ପାଉଛନ୍ତି, ଓଡ଼ିଶାରେ ଟୋଟାଲି ଆଠଟା ସର୍କଲ୍ ଅଛି। ଡିଭିଜନ୍ ଅଛି 76ଟା, ସର୍କଲ୍ ଅଛି ଆଠଟା। ଆପଣ ଯେତେବେଳେ ସର୍କଲ୍ ୱାଇଜ୍ ପାଇଯିବେ, ଆପଣ ଅଲଗା ସର୍କଲକୁ ପଳେଇବେ। ହୁଏତ ଆପଣ ଡିଷ୍ଟ୍ରିକ୍ଟରେ ପାଇପାରନ୍ତି, ନ ପାଇପାରନ୍ତି। ଯଦି ଫରେଷ୍ଟ ଗାର୍ଡ଼ରେ ପାଉଛନ୍ତି, ତାହେଲେ ଆପଣ ନିଜ ଇଏ ଭିତରେ ରହିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କେଉଁଟା ଭଲ ଲାଗୁଛି, ମୁଁ ଭାବୁଛି ଆପଣ ଫାୟାରମ୍ୟାନ୍ ଫରେଷ୍ଟର ଭିତରେ ଯଦି ଦୁଇଟା ଆପଣଙ୍କର ଅପସନ୍ ଆସୁଛି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ଚୁଜ୍ କରିବାଟା ଆପଣଙ୍କ ପାଇଁ ବେଟର୍ ହେବ, କାରଣ ଆପଣ ଘର ପାଖାପାଖି ରହିପାରିବେ। ଡ୍ୟୁଟି ମନେ ରଖନ୍ତୁ, ଖାକି ବର୍ଦ୍ଦି, ଆପଣ ଫାୟାରମ୍ୟାନ୍ ହେଉ କିମ୍ବା ଫରେଷ୍ଟର ହେଉ, ଆପଣଙ୍କୁ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ, କିମ୍ବା ସିଏ IRB, OSAB ଯାହା ହେଉ। କିନ୍ତୁ IRB, OSAB ଏସବୁଠୁ ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ବହୁ ଗୁଣରେ ଭଲ, କାରଣ ଆପଣ ଗୋଟେ ଜାଗାରେ ପୋଷ୍ଟିଂ, ଆପଣ ଜାଣିପାରିବେନି ଆମେ ବହୁତ ବୁଲି ବୁଲି ଡ୍ୟୁଟି କରୁଛୁ। ଆପଣ ଯେତେବେଳେ ପଶିଯିବେ IRB OSABରେ ଜାଣିପାରିବେ। OSAB ଅପେକ୍ଷା IRBରେ ବେଶୀ, ବିଶେଷ କରି ଲ ଆଣ୍ଡ ଅର୍ଡ଼ର କଟକ, ଭୁବନେଶ୍ୱର ଏପଟ ଏରିଆରେ ଯେଉଁ ଖୋର୍ଦ୍ଧା ରହିଲା, ଥାର୍ଡ଼ IRB ରହିଲା, ଏସବୁ IRB ଗୁଡ଼ାକରେ ବହୁତ ଡ୍ୟୁଟି। କିନ୍ତୁ ସେପଟେ କୋରାପୁଟ, ମାଲକାନଗିରିରେ ଯେଉଁ ପିଲାମାନେ ପାଇବେ, ସେପଟେ ଏତେ ଡ୍ୟୁଟି ନାହିଁ। ଆଉ ଗୋଟେ କଥା, IRBରେ ସଂଘ ନାହିଁ, ସେଥିପାଇଁ IRBର ଡ୍ୟୁଟି ବେଶୀ ପଡ଼େ OSAB ଅପେକ୍ଷା।
କିନ୍ତୁ ଆପଣ ଯଦି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ କିମ୍ବା ଫାୟାରମ୍ୟାନରେ ପାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ। କିନ୍ତୁ ଫାୟାରମ୍ୟାନ୍ ଆଉ ଫରେଷ୍ଟର ଗାର୍ଡ଼ ଭିତରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ପାଉଛନ୍ତି ତାହେଲେ ଫରେଷ୍ଟ ଗାର୍ଡ଼ ଆପଣଙ୍କୁ ଚୁଜ୍ କଲେ ଆପଣଙ୍କ ପାଇଁ ବେଟର୍ ହେବ। ଆପଣ ଚିନ୍ତା କରିବେ ଆପଣ କ'ଣ ଚାହୁଁଛନ୍ତି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏତିକି ନଲେଜ ଦେବାର ଥିଲା, ଚାକିରି ଭିତରେ କ'ଣ ଡିଫରେନ୍ସ, ସାଲାରୀ କ'ଣ କେମିତି ରହୁଛି, ମୁଁ TA, DA ଆଉ ଆପଣଙ୍କର ଯେଉଁ ଆଲାଉନ୍ସ ରହୁଛି କ'ଣ କେମିତି ଲାଗେ, ଆଉ ବେଶୀ କ'ଣ ଗ୍ରୋସ୍ କ'ଣ ଏମାଉଣ୍ଟ, ଏ ବାବଦରେ ଆଉ ଟିକେ ଅନ୍ୟ ଭିଡ଼ିଓ କରିଦେବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି, ଯାହାକି ଆପଣ ଆଗେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।